ଓହୋ, ହେ ଜଗନ୍ନାଥ!
ଚୁପଚାପ ବସନ୍ତୁ ଡକ୍ଟର।
ଓହୋ, ବଞ୍ଚିଗଲି, ବଞ୍ଚିଗଲି। ବୁଝିଲେ ଆଜ୍ଞା, ଆପଣ ଗୋଟାଏ ଗୋଡ଼ରେ ଯେମିତି କାର୍ ଚଲାଉଛନ୍ତି ଆଜ୍ଞା, ଦି ଗୋଡ଼ ଯଦି ଭଲ ଥାନ୍ତା ଆପଣ ହେଲିକପ୍ଟର ଭଳି ଆକାଶରେ କାରକୁ ଉଡ଼ଉଥାନ୍ତେ। ବୁଝିଲେ ଆଜ୍ଞା, ଆପଣ ପେସେଣ୍ଟକୁ ଡାକ୍ତରଖାନା କାହିଁକି ନେଇଗଲେନି ଆଜ୍ଞା? ସେଠି ସବୁ ସୁବିଧା ଥିଲା। କଇଁଚିଠୁ ଆରମ୍ଭ କରି ଡାକ୍ତର, କମ୍ପାଉଣ୍ଡର, ନର୍ସ ସବୁ ସେଠି ଥିଲେ ଆଜ୍ଞା। ମ୍ୟାମ୍, ଶୁଣନ୍ତୁ ଆଜ୍ଞା, ମୋ
କ'ଣ କରିବାକୁ ହବ ମୋତେ ଜଣାଅଛି।
ଆଜ୍ଞା, ରାଗିଗଲେ କି ଆଜ୍ଞା? ଓହୋ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ଓହୋ ଓହୋ, ଏଇଟା ଘର ନା ଦୁର୍ଗ ଆଜ୍ଞା? ଆପଣ ପେସେଣ୍ଟ ବୋଧେ ଭିତରେ ଶୋଇଛନ୍ତି।
ଆପଣ ଭିତରକୁ ଯାଆନ୍ତୁ।
ଆଜ୍ଞା, ମୁଁ ଚାଲିଲି ଆଜ୍ଞା। ହେ ପ୍ରଭୁ ଜଗନ୍ନାଥ, ମୋତେ ବଞ୍ଚାଅ ପ୍ରଭୁ। ଓହୋ ଓହୋ, ଇଏ ଚାଲିଛି ଚାଲିଛି।
ଡକ୍ଟର, ଇଏ ହେଲା ତମ ପେସେଣ୍ଟ, ସିଭିୟରଲି ୱୁଣ୍ଡେଡ୍। ମୋତେ ଲାଗୁଛି ପୁଣି ଥରେ ଇଏ ସ୍ୱର୍ଗଦ୍ୱାରରୁ ବଞ୍ଚିକି ଚାଲି ଆସିଛି। ମୁଁ ସମୁଦ୍ର କୂଳରେ ପୂଜା କରୁଥିଲା ବେଳେ ୟାକୁ ପାଣିରେ ଭାସୁଥିବାର ଦେଖିଲି। ଗୋଟାଏ ଗୁଳି ଛାତିରେ ରହିଯାଇଥିଲା, ମୁଁ ତାକୁ ବାହାର କରିଦେଇଥିଲି।
Very good, very good. ଆମ ମେଡିକାଲ ସାଇନ୍ସଟା ଆପଣଙ୍କ ଆଗରେ ପୁରା ଡ୍ୟାସ୍। ବଢ଼ିଆ ଡ୍ରେସିଂ ହେଇଛି, ଆପଣ କରିଛନ୍ତି ବୋଧେ? ମାନେ ଯେମିତି ପ୍ରଫେସନାଲ କମ୍ପାଉଣ୍ଡର ହାତରେ ହୁଏ। ବୁଝିଲେ ଆଜ୍ଞା, ଆପଣ କମ୍ପାଉଣ୍ଡର ମାନଙ୍କର ବି ଡ୍ୟାସ୍। ପେସେଣ୍ଟର ଅବସ୍ଥା ଯାହା, ଅପରେସନ ନିହାତି ଦରକାର। ଆଉ ଅପରେସନ କରିବା ପାଇଁ ବ୍ଲଡ, ସାଲାଇନ୍, ଅପରେସନ ଇକ୍ୱିପମେଣ୍ଟସ ଦରକାର। ପେସେଣ୍ଟକୁ ଆମ ନର୍ସିଂହୋମ ନେଇଯିବା।
କୁଆଡ଼େ ଯିବା ଦରକାର ନାହିଁ ଡକ୍ଟର। ଏଇଟାକୁ ଆପଣଙ୍କର ଅପରେସନ ଥିଏଟର ଭାବି ନିଅନ୍ତୁ।
ହଁ।
ମୁଁ ଆପଣଙ୍କୁ ଆସିଷ୍ଟ କରିବି।
ହଁ।
ଆପଣ ଅପରେସନ ଏଇ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦିଅନ୍ତୁ।
ଆପଣ କହିଦେଲେ।
Let us start.
ମୁଁ ଭାବିଦେଲି ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ମୁଁ ଅପରେସନ ନ କଲେ ଆପଣ ମୋର ପୁରା ଡ୍ୟାସ୍ କରିଦେବେ।
କରନ୍ତୁ।
ହେଲା ହେଲା। ଓହୋ, ଯାହା ହଉ ଅପରେସନଟା ସରିଗଲା। ମୁଁ ଯୋଉ ସବୁ ଔଷଧ ଲେଖିଦେଇଛି ଆଣିକି ତାକୁ ଦେବେ। ମୁଁ ଆସୁଛି ଆଜ୍ଞା, ନମସ୍କାର।
ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ନାଇଁ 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 ଆଜ୍ଞା, ନାଇଁ ନାଇଁ, ମୁଁ ଚାଲିଯିବି ଆଜ୍ଞା।
ଆପଣଙ୍କୁ ଗାଡ଼ିରେ ଛାଡ଼ିଦେବି।
ମୋ ଦି ଗୋଡ଼ ଭଲ ଅଛି ଆଜ୍ଞା, ମୁଁ ଚାଲିଯିବି ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ଓହୋ, ଏଇଠି ଆଜ୍ଞା, ମୁଣ୍ଡିଆ ମାରୁଛି। ଓହୋ, ଆଜି ମୋ ସ୍ତ୍ରୀ ପୁରା ବିଧବା ହେଇଯାଇଥାନ୍ତା। ଓ, ମୋ ବେଳା ପୁରା ଆଜି ଡ୍ୟାସ୍। କୋଉ ଡ୍ୟାସ୍ ମୁଁ ଚାହିଁଥିଲି।
ହଁ, ମୁଁ ବଞ୍ଚିଛି। ହେଲେ ମୁଁ କୋଉଠି ଅଛି? ଏ ତ କୌଣସି ହସ୍ପିଟାଲ ନୁହଁ। ଆକୁ ତ ମୁଁ ହଁ ସମୁଦ୍ର କୂଳେ ଦେଖିଥିଲି। ଇଏ ହୋମ ମିନିଷ୍ଟର ଗ୍ରୁପର ନୁହଁ ତ?
ହେଇ, କାଠଗୋଲା ବାବାଠୁ ମୁଁ ତୋ ବିଷୟରେ ସବୁ ଶୁଣିଛି। ତୁ କୁଆଡ଼େ ଯାଉଛୁ? ପୋଲିସ ଏଇ ଦେଶ ଓ ଜାତି ସାଙ୍ଗରେ ବିଶ୍ୱାସଘାତକତା, ଆତଙ୍କବାଦୀମାନଙ୍କୁ ଆର୍ମ ସପ୍ଲାଇ କରୁଥିଲୁ। ଏଇ ସମୁଦ୍ର ପାଣିରୁ ତୋତେ ବଞ୍ଚେଇ ରଖିବା ମୋର ମଣିଷ ଧର୍ମ ଥିଲା, କିନ୍ତୁ ମୁଁ ତତେ ଏଠୁ ଯିବାକୁ ଦେବିନି।
ତୁ କ'ଣ ଭାବୁଛୁ, ସ୍ୱର୍ଗଦ୍ୱାରରେ ହୋମ କଲେ ତୁ ସାଧୁ ହେଇଯିବୁ? ତୁ ସେଇମାନଙ୍କ ଭିତରୁ ଜଣେ, ଯେଉଁମାନେ ମୋ ନାଁରେ କଳଙ୍କ ଲଗେଇ ମୋତେ ମାରି ଦେଇଥିଲେ।
ରାହୁଲ, ଯଦି ତମ କଥା ସତ ହେଇଥାଏ, then it is very unfortunate. ତମ ଭଳି ଗୋଟେ ଅନେଷ୍ଟ ପୋଲିସ ଅଫିସରକୁ ଆତଙ୍କବାଦୀଙ୍କର ଆର୍ମ ସପ୍ଲାୟର କହି ଏନକାଉଣ୍ଟର କରିବା, ରିଏଲି ଏ ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ର ଉପରେ ଏ ବିଗ୍ କ୍ୱେଶ୍ଚିନ୍ ମାର୍କ। ଆଉ ଯଦି ଏସବୁ ଘଟଣାରେ ଏ ଷ୍ଟେଟ୍ର ମିନିଷ୍ଟର୍ସ, ସିନିୟର ଅଫିସର୍ସ ଇନଭଲ୍ଭ, ତାହେଲେ ଏସବୁ ଫାର୍ସ। ଭାଗ୍ୟ ଭଲ, ସେମାନେ ତମ ବଡିର ପୋଷ୍ଟମର୍ଟମ ନ କରି ରିପୋର୍ଟ ଲେଖିଛନ୍ତି। ତମେ କୋମାରେ ଥିଲାବେଳେ ତମେ ମରିଯାଇଛ ବୋଲି ଭାବି ସେମାନେ ତରବରରେ ପୋଡ଼ିଦେବା ପାଇଁ ତମକୁ ଚେଷ୍ଟା କରିଛନ୍ତି। ତମ ଭାଗ୍ୟ ଭଲ, ତମେ ମରିଗଲା ପରେ ବି ତମକୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ଆଶୀର୍ବାଦରୁ ତମକୁ ସ୍ବର୍ଗଦ୍ବାର ଜୁଇ ଉପରୁ ବଞ୍ଚେଇ ଦେଇଛନ୍ତି।
କାଳିଆ ଭାଇ, ମୋର ପୁନର୍ଜନ୍ମ ଆପଣଙ୍କ ଯୋଗୁଁ ହେଇଛି। ଆପଣ ଜଣେ ଆର୍ମି ଅଫିସର ହେଇ ଏ ସ୍ୱର୍ଗଦ୍ୱାରରେ କ'ଣ କରୁଛନ୍ତି?
ହଁ, ଠିକ୍ କହିଛ ତମେ ରାହୁଲ, ସେ ଗୋଟେ ଅକୁହା କଥା। ହଁ, ଯେହେତୁ ତମର ମୋର ଲକ୍ଷ୍ୟ ହେଉଛି ଗୋଟାଏ, ଏଇ ରାଜ୍ୟରୁ ଦୁର୍ନୀତି ଆଉ ଆତଙ୍କବାଦକୁ ଶେଷ କରିବା ପାଇଁ। ହେଲେ ଆଜି ମୁଁ ମୋର ଗୋଡ଼ ହରେଇ ମୋ ମନର ଶାନ୍ତି ପାଇବା ପାଇଁ ଏକା ମୁଁ କାହିଁକି ସ୍ୱର୍ଗଦ୍ୱାରରେ ରହୁଛି ଶୁଣ। ମୋ ନାଁ କାଳିଆ ନୁହେଁ, ମୋ ନାଁ ହେଉଛି ମେଜର କରଣ ପଣ୍ଡା। ମୋର ବି ଗୋଟେ ହସ ଖୁସି ଭରା ସଂସାର ଥିଲା।
ବୁଝିଲ, ସକାଳୁ ସକାଳୁ ତମ ହାର୍ଟଟା ବେଶୀ ଶକ୍ତ ହେଇଯାଏ ଆଉ ଟିକ୍ ଟିକ୍ ବଦଳରେ ଧକ୍ ଧକ୍ କରେ।
ବୁଝିଲ ବୈଶାଖୀ, ସକାଳୁ ମୋର ଯେତେବେଳେ ନିଦ ଭାଙ୍ଗେ, ମୋତେ ଲାଗେ ଶତ୍ରୁମାନେ ଯେମିତି ଆମ ଦେଶକୁ ଆକ୍ରମଣ କରୁଛନ୍ତି, ଯେମିତି ସେମାନେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ଆଉ ମୁଁ ସେମାନଙ୍କୁ ଗୁଳି କରୁଛି, ଢାଏ ଢାଏ ଢାଏ।
ଆଉ ସେଥିପାଇଁ କୋଉ ଝିଅ ତମମାନଙ୍କୁ ବାହା ହବାକୁ ରାଜି ହୁଅନ୍ତିନି।
ତମେ?
ଆରେ, ତମକୁ ବାହା ହେଇ ମୁଁ ତ ବଡ ଭୁଲ କରିଦେଇଛି।
ଭୁଲ କରିଦେଇଛ ମାନେ?
ସତେ ଯେମିତି ଏଇଟା ଘର ନୁହେଁ, ଭାରତ ପାକିସ୍ତାନ ଭିତରେ ଥିବା ଗୋଟେ ଲମ୍ବା ଟ୍ରେଞ୍ଚ।
ଓକେ, ଧରି ନିଆଯାଉ ତମ କଥା ଠିକ୍, ହେଲେ ଟ୍ରେଞ୍ଚରେ ମୁଁ କ'ଣ ତମ ସହ ରୋମାନ୍ସ କରୁନି? ତମେ ମା ବୋଉ କେମିତି ଯାଉଛ?
ହେଲେ ମୋ ପୁଅକୁ ନା ମୁଁ ଜମା ଆର୍ମିରେ ଛାଡ଼ିବିନି। ମୁଁ ସିନା ତମ ସାଙ୍ଗରେ ଟ୍ରେଞ୍ଚରେ ରହିଗଲି, ହେଲେ ଆଜିକାଲିକା ଝିଅ ଜମା ଏମିତି ରହିପାରିବନି।
ଯଦି ତମେ ଏମିତି କହିବ, ତାହେଲେ ଦେଶର ପୁଅମାନେ ଯୁଦ୍ଧକୁ ଡରିବେ, ମିଲିଟାରୀ ପୋଷାକଠୁ ଦୂରେଇ ରହିବେ। ତାହେଲେ ଆମ ଦେଶକୁ ଶତ୍ରୁ ଆକ୍ରମଣରୁ କିଏ ରକ୍ଷା କରିବ? ଆଜି ସୈନିକମାନେ ଚେଇଁ ରହିଛନ୍ତି ବୋଲି ଦେଶ ଶାନ୍ତିରେ ଶୋଇଛି। ମୁଁ ଯଦି ଶୋଇକି ବି ଚେଇଁ ରହିଥାଏ, ତାହେଲେ ଏ ଦେଶ ପାଇଁ।
ହଉ ହେଲା ବାବା, ତମ ଦେଶଭକ୍ତିର ରଙ୍ଗ ମୋ ସିନ୍ଦୁର ସାଙ୍ଗରେ ମିଶି ଯାଇଛି। ଆସନ୍ତା ଜାନୁଆରୀ 26ରେ ତମେ ଯୋଉ ସମ୍ମାନ ପାଇବାକୁ ଯାଉଛ, ତା ଆଗରେ ମୋର ସବୁ ରାତି ତୁଚ୍ଛ। ହେଇ, କଣ ଦେଖୁଛ? ଚାଲ ନା, ଜଲ୍ଦି ରେଡି ହେଇଯାଅ, ମୋର ବି ସ୍କୁଲ ଯିବା ଟାଇମ୍ ହେଇଗଲାଣି।
ହଉ ଚାଲ।
ଆରେ, କଣ ସୋଲଜରଙ୍କ କାମ ଷ୍ଟାର୍ଟ ହେଇଗଲା?
ତମେ ଯୋଉଦିନ ରୋଷେଇ କର, ଘଣ୍ଟାଏ 15 ମିନିଟ୍ ଲାଗେ, ଆଉ ଯୋଉଦିନ ମୁଁ ତମକୁ ରୋଷେଇରେ ହେଲ୍ପ କରେ, ଓନ୍ଲି 45 ମିନିଟ୍ ଲାଗେ। ତା ଛଡ଼ା ମିଲିଟାରୀ ଚାକିରି କଲେ ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ଶିଖିବାକୁ ପଡ଼ିଥାଏ। ଏଇ ନିଅ ତୁମ ପରିବା, ଏବେ ଗ୍ରାଇଣ୍ଡରଟା ଦିଅ।
ଆଚ୍ଛା ହଉ, ମୁଁ ମସଲା ବାଟିଦେବି, ତମେ ଏଠୁ ଯାଅ।
No, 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 no. ପିଆଜ, ରସୁଣ, ଅଦା ଏବେ ସାଙ୍ଗେ ସାଙ୍ଗେ ସବୁ ବାଟିକି ତମକୁ ଦେଇଦେବି।
ତମେ ମିଲିଟାରୀ ଲୋକ ଗୁଡାକ ସୁପରମ୍ୟାନ ରୋବଟ।
ତାମାନେ ତମେ ମତେ କ'ଣ କହିବାକୁ ଚାହୁଁଛ? ଆମେ ମାନେ ଅଲଗା ଗ୍ରହରୁ ଏଠିକି ଆସିଛୁ। ଆମେ ମାନେ ଗୋଟେ ଗୋଟେ କ'ଣ ଡାଇନୋସର। ଆଚ୍ଛା କହିଲ ବୈଶାଖୀ, ମୁଁ ତମକୁ କେତେ ଥର କହିଛି, ମୁଁ ଲଞ୍ଚ କଲାବେଳେ ତମେ ମୋ ସହିତ ଲଞ୍ଚ କରିବ। ତମେ ଯଦି ଭୋକିଲା ରହିବ, ତମ ପେଟରେ ଏବେ ଯୋଉ ପିଲାଟା ବଢୁଛି ତାର କ'ଣ ହବ କହିଲ?
ଆଚ୍ଛା, ଦେଖୁଛି ମୋ ପାଇଁ ତ କିଛି ହେଲେ ଚିନ୍ତା ନାହିଁ, ହେଲେ ତମ କୁନି ପିଲା ପାଇଁ ତ ଭାରି ଚିନ୍ତା। ଓ ମିଲିଟାରୀ ସାହେବ, ମୁଁ କଣ ଗୋଟେ ଅନାଡ଼ି ଝିଅ ହେଇଛି କି? ମୁଁ ପରା ଗୋଟେ ଟିଚର। ଆଉ ପିଲାର ଯତ୍ନ କେମିତି ନିଅନ୍ତି ମୁଁ କଣ ଜାଣିନି? ତମେ ଦେଖିବ, 8 ମାସ ବେଳକୁ ତମ ସାଙ୍ଗରେ ଟେବୁଲରେ ବସି ଲଞ୍ଚ ଖାଉଥିବ।
Yeah, that's a great mother. ଶୁଣ, ଏବେ ତମେ ହାତ ଧୋଇକି ଆସ, ସାଙ୍ଗ ହେଇକି ବସିକି ଲଞ୍ଚ କରିବା।
ହଉ, ତମ ରୁମାଲ କି ତ ମନି ପର୍ସ।
ବୁଝିଲ ବୈଶାଖୀ, ଆମେ ଯୋଉ ମିଲିଟାରୀ ଲୋକ ଗୁଡ଼ାଙ୍କୁ ମାନେ ଗୀତ କବିତା ଗାଇବା ବିଲକୁଲ ଆସେନି। ହେଲେ ବୈଶାଖୀ, ଆଜି ତମକୁ ଦେଖିଲା ପରେ ମୋର ଇଚ୍ଛା ହେଉଛି ତମ ଭଳିଆ ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଗୀତଟେ ଗାଇବି।
ତମେ?
ହଁ, ଅଫକୋର୍ସ, why not?
ଆଚ୍ଛା, ଗାଇଲ।
ଆଚ୍ଛା ହଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ। କଣ ହେଲା?
I am impressed.
Wow! ମୋ ସ୍ତ୍ରୀ ଆଉ ତାର ଷ୍ଟୁଡେଣ୍ଟମାନଙ୍କୁ କିଡନାପ୍ କରି ଆତଙ୍କବାଦୀମାନେ 5 କୋଟି ଟଙ୍କା ମାଗିଥିଲେ। ସେ ମିଶନରେ ମୁଁ ମୋର ସ୍ତ୍ରୀ ଆଉ ମୋର ଗୋଟାଏ ଗୋଡ଼କୁ ହରାଇ ଦେଇଥିଲି। ମୋର ଆଶା ତମେ ମୋ ମିଶନକୁ ପୁରା କରିବ।